ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଗଲେ ରୋଗୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ବାରାକୋଟି ଆଦିବାସୀ ଗାଁରେ। ଏହି ଗ୍ରାମରେ 62 ବର୍ଷୀୟର ବୃଦ୍ଧା ଦାକ୍ଷିଣୀ ମାଝୀଙ୍କର ଗତକାଲି ରାସ୍ତାରେ ପଡ଼ିଯାଇ ମୁଣ୍ଡ ଫାଟି ଯାଇଥିଲା। ପରେ ସେ ଘରୋଇ ଉପଚାର କରିଥିଲେ। ହେଲେ ଆଜି ତାଙ୍କର ଅବସ୍ଥା ଶୋଚନୀୟ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ସାରଡାଙ୍ଗ ଗାଁରୁ ବାରକୋଟି ଗାଁକୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ବାରାକୋଟି ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ପରେ ଗ୍ରାମବାସୀମାନେ ଦାକ୍ଷିଣୀ ମାଝୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଥିବା ସୂଚନା ମିଳିଛି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.